ମନରେଗା ରାସ୍ତା କାମରେ ଫଲ୍ସ ବିଲ୍ ଅଭିଯୋଗ। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। କାମ ନ କରି ସ୍ଥାନୀୟ ଏଡିଓ, ସରପଞ୍ଚ ଏବଂ ପିଓ ମିଳିତ ଭାବରେ ବିଲ୍ ହଡପ କରିଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଏଭଳି ଦୁର୍ନୀତି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତର ଲୁହାବୁହାଠାରୁ କଦଲୀବାହାଲି ରାସ୍ତା ଉନ୍ନତିକରଣ ପ୍ରକଳ୍ପରେ। ରାସ୍ତା ଉନ୍ନତିକରଣ ପାଇଁ ମନରେଗା ଯୋଜନାର 5 ଲକ୍ଷ ଟଙ୍କା ପାଣ୍ଠି ରହିଥିବା ବେଳେ 3,62,910 ଟଙ୍କା କେବଳ ଶ୍ରମିକ ନିୟୋଜିତ କରି ତାଙ୍କ ଜବ୍ କାର୍ଡ ମାଧ୍ୟମରେ ମଜୁରୀ ଦେବା ବଦଳରେ କାମ ନ କରି କେତେକ ଜବ୍ କାର୍ଡ ହିତାଧିକାରୀଙ୍କୁ କିଛି ପଇସା ଦେଇ ଏନ୍ଏମ୍ଏମ୍ଏସ୍ ଦ୍ୱାରା ପଇସା ପକାଇ ହଡପ କରିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, 1,39,090 ଟଙ୍କା ସାମଗ୍ରୀ ଅଂଶ ଥିବାବେଳେ ଏହାର କୌଣସି କାମ ନ କରି ରାତି ଅଧରେ ମୁରୁମ ଟିକେ ଟିକେ ଜେସିବି ମେସିନ୍ ବ୍ୟବହାର କରି ସ୍ପ୍ରେଡ୍ କରିଥିବା ଜଣାପଡ଼ିଛି। ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ଗଲେ କୌଣସି ରାସ୍ତା କାମ କରାଯାଏ ନାହିଁ। ଭଲରେ ରାସ୍ତା ତିଆରି କରାଯାଉ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନେଇ ସରକାର ଏବଂ ପ୍ରଶାସନ ପକ୍ଷରୁ କେବେ ଦୃଷ୍ଟି ଦେବେ କିମ୍ବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ରଖିବେ, ତାହା ଦେଖିବାକୁ ବାକି ରହିଲା।
ସମସ୍ୟା ବେଲେ ଏଇ ରାସ୍ତାଟା ଗୋଟେ ଆସିଥିଲା ପଞ୍ଚାୟତ ସ୍ତରରୁ, ଆଉ ଏଇଟା 5 ଲକ୍ଷ ଟଙ୍କାର କାମ। ମାତ୍ର ଖାଲି ଏଇଟା ଯିଏ କାମ କରୁଛେ ସେ ତାମାନେ ଏଇ ଖାଲି ମାଟି ପକେଇ ଦେଇଛେ, ମୁରୁମ ମାଟି। ସେଟା ବି ସାଇଜରେ ନେଇ ପକାଲା ନା, କିନ୍ତୁ ମେଟାଲ ତାପରେ ବାଲି ଫାଲି ପଡ଼ିକରି ତାପରେ ମାଟି ପଡ଼ବା କଥା। ତାର ଲେଭେଲ ବି ଠିକ ସେ ନେଇ ହେଲା, ଖାଲି ବି ରହିଛି, ଯେନ୍ତା ସେନ୍ତା ରହିଛି। ତାପରେ ଏଇ ରାସ୍ତାଟା ହଉଛି ସବୁବେଳେ ଆମର ଧାନ ନିଆଅଣା, ବାଲି ନିଆଅଣା, ସବୁ ସାମାନ ପତ୍ର ସବୁ ଯାଉଛି ଇଆଡ଼େ। ଆଉ କାଦୁଅ ହେଇଯାଉଛି, ବର୍ଷା ହେଇଗଲେ କାଦୁଅ ହେଇଯାଉଛି, ତାପରେ ରାସ୍ତାରେ ନିଆ ଅଣା ବି ଅସୁବିଧା ହେଇଯାଉଛି। ଲେବର ଫେବର କିଛି ନେଇ କଲାରି, ମାନେ ଲେବର ତ ଆମେ ନେଇ ଦେଖାବାର ବରନ। ଇଟା ତାମାନେ ଜେସିବି ଲଗେଇ କରି କରିଛନ୍, ଆଉ ରାତାରାତି ତାମାନେ ମାଟି ଫିଲିଂ କରି କରି ଏଟାକେ ସମାନ କରିଦେଇଛନ୍। ସେଟା ବି ଖାଣ୍ଡେ ରହିଛି। ନାଇଁ, ଲେବର ଫେବର ମାଟି ନେଇ ଖୋଲି ନେଇ ଉଠାଲା, ଟ୍ରାକ୍ଟରରେ ଆଣି ପକେଇ ଦେଇକି ତ ତାପରେ ଜେସିବି ଲଗେଇ ସମାନ କରିଦେଇଛନ୍ ଟିକେ ଟିକେ, ଆଉ ତଥାପି ଖାଣ୍ଡେ ବି ରହିଛି। ଆମେ ସରକାର ଏଇ ରାସ୍ତାଟା ତାପରେ ପୁନଃ ଆଉ ଥରେ ତାମାନେ ଏଇ ରାସ୍ତାଟା ତାମାନେ ମୁଖ୍ୟ ରାସ୍ତାଟା ଆମର। ଏଇଟା କୋଦେନ ମେରି ଯିବା, ଭୀମଡାଙ୍ଗା ଯିବା, ତାପରେ ସବୁ ସେ ନଦୀରେ କେନାଲ ନେ ମିଶୁଛେ, କେନାଲର ତାମାନେ ହାଇବା ଫାଇବା ବି ଆସୁଛେ, ସବୁ ସାମାନ ନିଆ ଆସୁଛି।
ଗୌରାଙ୍ଗ ସବର। ରାସ୍ତା ଆମର ଖୁବ ଅସୁବିଧା ହେଇଛି ଆଜ୍ଞା। କାମ ତ ଠକାମି କାମ ହେଇଛି ଆଜ୍ଞା। ଏଟା କେନ୍ତା ଜାନ ବୋଲେ ବିଜେପି ଆନିକର ତ ଇ ଲଗେ ଛେଟନା ସେ ଲଗେ ଛେଟନା ପକେଇ ଦେଇକର ପ୍ଲାନ୍ କରିଦେଇଛନ୍। ଆରି ହଁ, ଲେବର ନାଇଁ ଲାଗି ଏଟା ପୁରା ଇଟା ହେଇଯାଇଛି, ଡାଉନ ଡାଉନ ଅଛି ବେଶୀ କରି।
ଠିକାଦାର ଲୋକ ଲଗେଇ କରି କରୁଛନ୍।
କରୁଛନ୍, ଫଟୋ ଉଠଉଛନ୍। ଇ ଲଗେ ଆନିକରି ଆଜ୍ଞା ଲୋକ ଡାକି କରି 100 200 ଦି ଦି କରି ଫଟୋ ଉଠେଇ କରି ଧରି କରି ଛୁ ଉଠେ ନାଇଁ, ଦିନେକ ବି ନି ଦେଖବାର ନାଇଁ। ଗାଡ଼ି ଲାଗିଛି, ଲେବର ନାଇଁ ଲାଗି।
ମୋର ପରିଚୟ ବୈଦ୍ୟନାଥ ହରିଜନ, ଲୁହାବାନ୍ଧ। ଏଇ ରାସ୍ତା ଗୋଟେ ଅସୁବିଧା ହେଇଛି କାଁ ଆଜି ଆମେ ଆମର ଗାଁର ଲୋକ ସବୁ ଯା ଆସ ହଉଛି, ପାଣି ଭୁରି ଗୋଟେ ପଡ଼ଲା ବେଲକୁ ପୁରା କାଦ ହେଇଯାଉଛି। ଭଲ କରି ମାନେ ଉରୁମ ନେଇ ଦେଲା। ଲେବର ତ ଆମେ ନେଇ ଦେଖି। ଏଇଟା ଜିପିସି ଗୋଟେ ଆସିଥିଲା ବେଲବସାରେ, ଆରେ ଏଇଟା ମାନେ ଟିକେ ସମାନ କରିଛେ ସେ ଗଦା ଗଦା ର ରାସ୍ତା ତ ଆଜ୍ଞା ଏଇଟା 10 ଫୁଟ ଥିବାର କଥା, ଏବେ 7 ଫୁଟ ପରା ହେବା, 7-8 ଫୁଟ ହେବା ଯେ ହେତ୍କି ଦୂରକେ ଉରୁମ ପଡ଼ଲାର ନାଇଁ ନା, 5 ଫୁଟ ପଡ଼ିଛି। ଆପଣ ବି ମାନେ ଦେଖିବେ,